ଶେଷ ହେଲା ଅନନ୍ତ ଓ ରାଧିକାଙ୍କ ନିର୍ବନ୍ଧ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରାଯାଇଛି। ଗୁଜୁରାଟୀ ହିନ୍ଦୁ ପରିବାରର ରୀତିନୀତି ଅନୁସାରେ ଗୋଲ ଧନା ଓ ଚୁନରି ବିଧି ଆୟୋଜିତ ହୋଇଥିଲା। ଉଭୟ ବରକନ୍ୟା ପରସ୍ପରକୁ ମୁଦି ପିନ୍ଧାଇଥିଲେ। ଦୁଇ ପରିବାର ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ। ନୀତା ଅମ୍ବାନୀଙ୍କ ନେତୃତ୍ୱରେ ଅମ୍ବାନୀ ପରିବାରର ସଦସ୍ୟଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଏହି ଅବସରରେ ବଲିଉଡର ରଣବୀର, ଦୀପିକା, ଅନନ୍ୟା, ଜାହ୍ନବୀ, ଖୁସି, କ୍ୟାଟ୍ରିନାଙ୍କ ଭଳି ଅନେକ ନାମୀ ଦାମୀ ସେଲିବ୍ରିଟି ସାମିଲ ହୋଇଥିଲେ। ଏହାସହ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ସାମିଲ ହେବାର ନଜର ଆସିଥିଲେ। ମୁକେଶ ଓ ନୀତାଙ୍କ ସାନ ପୁଅ ଅନନ୍ତ ଏବଂ ରାଧିକା ଉଭୟ ଉଭୟଙ୍କୁ ଦୀର୍ଘ ବର୍ଷ ଧରି ଜାଣିଛନ୍ତି। ଏମାନଙ୍କ ଡେଟ୍ର ଖବର ପ୍ରଥମେ 2018 ମସିହାରେ ସାମ୍ନାକୁ ଆସିଥିଲା। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ଗ୍ରାଜୁଏଟ୍ ପାସ୍ କରିଛନ୍ତି। ଏବେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ବିଭିନ୍ନ ଦାୟିତ୍ୱ ସମ୍ଭାଳୁଛନ୍ତି। ସେହିପରି ରାଧିକା ମଧ୍ୟ ନ୍ୟୁୟର୍କ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ସାରିବା ପରେ ଏନକୟାର ହେଲ୍ଥ କେୟାରରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଅମ୍ବାନୀ ପରିବାରରେ ବାଜିବ ସାହାନାଇ। ଘରକୁ ଆସିବେ ସାନ ବୋହୂ ରାଧିକା, ଯାହାକୁ ନେଇ ଖୁସିରେ ପୁରା ଅମ୍ବାନୀ ପରିବାର। ତାଙ୍କର ଏହି ଖୁସିରେ ସମସ୍ତେ ସାମିଲ ହେବା ସହ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। Bureau report, Odisha Bhaskar.